ଏଥର ଏନଡିଏର ଟାର୍ଗେଟ 400 ପାର। ଏଥିପାଇଁ ବଳ ଗୋଟାଉଛି ବିଜେପି। ପୁରୁଣା ସହଯୋଗୀଙ୍କୁ ଏକାଠି କରିବା ସହ ମେଣ୍ଟ ରଣନୀତି ଆପଣାଇଛି ଦଳ। ବିହାର, ଆନ୍ଧ୍ର ପରେ ଏବେ ଓଡ଼ିଶା ଓ ପଞ୍ଜାବରେ ମେଣ୍ଟ ଗଠନ ପାଇଁ ଆଲୋଚନା ଚଳାଇଛି ବିଜେପିର କେନ୍ଦ୍ରୀୟ ନେତୃତ୍ୱ। ଆଉ ଯାହା ସୂଚନା ମିଳୁଛି, ପଞ୍ଜାବର ଶିରୋମଣି ଅକାଳୀ ଦଳ ସହ ଆଲୋଚନା ସଫଳ ହୋଇଛି। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ମେଣ୍ଟ ହୋଇପାରେ। ଆଉ ସେପଟେ କଂଗ୍ରେସ କହିଛି, 400 ନୁହେଁ 200 ଆସନରେ ଜିତିବା ମୁସ୍କିଲ ଜଣାପଡ଼ିବା ପରେ ଏବେ ପୁରୁଣା ସହଯୋଗୀ ଦଳ ସହ ମେଣ୍ଟ କରୁଛି ବିଜେପି।
अब की बार 400 पार, ବିଗ୍ ଟାର୍ଗେଟକୁ ନେଇ ସଜବାଜ, ବଳ ଗୋଟାଉଛି ଏନଡିଏ। ଡିନର ଡିପ୍ଲୋମାସିକୁ ଫୋକସ୍, ପୁରୁଣା ସହଯୋଗୀଙ୍କୁ କରୁଛି ଏକାଠି।
अब की बार, अब की बार 400 पार, अब की बार, अब की बार, अब की बार।
2014, 2019 ଆଉ ଏବେ 2024, ପୁଣି ମୋଦି ସରକାର। ଦେଶରେ ପୁଣି ସରକାର ଗଢ଼ିବାକୁ ଏନଡିଏ ସଜବାଜ। ଅବକି ବାର 400 ପାରର ବିଗ୍ ଟାର୍ଗେଟ ନେଇ ବଳ ଗୋଟାଉଛି ଏନଡିଏ। ବିକଶିତ ଭାରତର ନାରା ଦେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଯୁବବର୍ଗ, ମହିଳା, ଗରିବଙ୍କୁ ଫୋକସ୍ କରିଛନ୍ତି। 2024 ଲୋକସଭା ନିର୍ବାଚନରେ ବିଜେପି 370ରୁ ପାର ଏବଂ ଏନଡିଏ 400 ଆସନ ପାର କରିବ ବୋଲି ଦୃଢ଼ୋକ୍ତି ଦେଇଛନ୍ତି ମୋଦି। ଆଉ ଏହି ଲକ୍ଷ୍ୟ ନେଇ ଆଗେଇ ଚାଲିଛି ମୋଦିଙ୍କ ଭିଜନ। 2024ରେ 400 ପାରର ନାରା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରେକର୍ଡ ବିଜୟ ଲକ୍ଷ୍ୟରେ ରଣନୀତି ପ୍ରସ୍ତୁତ କରିଛି ଏନଡିଏ। ଆଉ ଏହାକୁ ସାବ୍ୟସ୍ତ କରିବା ସହ ବଳ ଗୋଟାଇବାରେ ଲାଗି ପଡ଼ିଛି ବିଜେପି। ଏଥିପାଇଁ ପୁରୁଣା ଏନଡିଏ ସହଯୋଗୀକୁ ପୁଣି ଥରେ ଫେରାଇ ଆଣିବା ଲାଗି ଜୋରଦାର ହେଉଛି ଉଦ୍ୟମ। ଭିନ୍ନ ଭିନ୍ନ ଆଞ୍ଚଳିକ ଦଳ ସହ ମେଣ୍ଟ ଉଦ୍ୟମ ଜାରି ରହିଛି। କେତେକ ସ୍ଥାନରେ ସଫଳ ବି ହୋଇଛି। ବିହାରରେ ନୀତିଶ କୁମାରଙ୍କ ଜେଡିୟୁ ସହ ମେଣ୍ଟ କରିଛି ବିଜେପି। 2019ରେ ବିଜେପି ଜେଡିୟୁ ଏଲଜେପି ମେଣ୍ଟ 40 ଲୋକସଭା ଆସନରୁ 39ରେ ବିଜୟୀ ହୋଇଥିଲା। 24ରେ ବି ଏହାର ପୁନରାବୃତ୍ତି ଲକ୍ଷ୍ୟ ରଖିଛି ବିଜେପି। ସେହିପରି ଆନ୍ଧ୍ରରେ ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି ଏବଂ ଅଭିନେତା ପବନ କଲ୍ୟାଣଙ୍କ ଜନସେନା ପାର୍ଟି ସହ ବିଜେପିର ମେଣ୍ଟ ହୋଇଛି। 6 ବର୍ଷ ପରେ ପୁଣି ଏନଡିଏକୁ ଫେରିଛି ଟିଡିପି। ଆନ୍ଧ୍ରରେ 25ଟି ଲୋକସଭା ଆସନରେ ମେଣ୍ଟ ପ୍ରାର୍ଥୀ ଦେବା ନେଇ ସହମତି ହୋଇସାରିଛି। ସେହିପରି ପଞ୍ଜାବରେ ମଧ୍ୟ ପୁରୁଣା ସହଯୋଗୀ ଶିରୋମଣି ଅକାଳୀ ଦଳକୁ ଏନଡିଏକୁ ଫେରାଇ ଆଣିବାରେ ଚାଲିଛି କଥାବାର୍ତ୍ତା। ଅନ୍ୟପଟେ 21 ଲୋକସଭା ଆସନ ବିଶିଷ୍ଟ ଓଡ଼ିଶାରେ ବିଜେଡି ସହ ମେଣ୍ଟ ପାଇଁ ବିଜେପିର ଉଦ୍ୟମ ଜାରି ରହିଛି। ଏହାକୁ ନେଇ ଯଦିଓ କିଛି ସ୍ପଷ୍ଟତା ଆସିନାହିଁ, ତଥାପି ମେଣ୍ଟ ଚର୍ଚ୍ଚାରେ ଯବନିକା ପଡ଼ିନାହିଁ। କାହିଁକିନା ଆସନ୍ତା 12 ତାରିଖରେ ଦିଲ୍ଲୀରେ ଏନଡିଏ ବୈଠକ ହେବାର ଅଛି। ଏଥିରେ ବିଜେଡି ସୁପ୍ରିମୋ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବା ନେଇ ଚର୍ଚ୍ଚା ହେଉଛି। ମୋଦିଙ୍କ ଏହି ଡିନର ଡିପ୍ଲୋମାସି ଉପରେ ସମସ୍ତଙ୍କ ନଜର ରହିଛି। ତା ଛଡ଼ା ଛୋଟ ଛୋଟ ଦଳ ଆରଏଲଡି, ତାମିଲ ମାନିଲା କଂଗ୍ରେସ ସହ ବି ମେଣ୍ଟ କରିଛି ବିଜେପି।
टीडीपी और जेएसपी और भाजपा का जो समझौता हुआ है, जो वहाँ गठजोड़ हुआ है, वह सुनिश्चित आंध्र प्रदेश को आगे ले जाने के लिए हुआ है। जिस प्रकार से पिछले 5 साल में वहाँ पर ब्रेक लगी डेवलपमेंट को, उस पूरे प्रोजेक्ट को, उस पूरे प्रोसेस को ठीक करने के लिए समझौता हुआ है।
ପ୍ରଥମ ପର୍ଯ୍ୟାୟରେ 195 ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି ଦଳ। ଗତ ନିର୍ବାଚନରେ ଯେଉଁସବୁ ଆସନରେ ସ୍ୱଳ୍ପ ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିଲା, ସେହିସବୁ ଆସନ ଉପରେ ଅଧିକ ଫୋକସ୍ କରିଛି ବିଜେପି। ଏଥିସହ ବିଜୟ ସମ୍ଭାବନା ଥିବା ଅନ୍ୟ ଦଳର ନେତାଙ୍କୁ ବିଭିନ୍ନ ଉପାୟରେ ଆଣି ଦଳରେ ସାମିଲ କରୁଛି ବିଜେପି। ତାଛଡ଼ା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କରି ହିନ୍ଦୁ ଭୋଟ ହାତେଇବାକୁ ବି ଉଦ୍ୟମ କରିଛି ଦଳ। ସେପଟେ ବିରୋଧୀ କହିଛନ୍ତି, ଇଣ୍ଡି ମେଣ୍ଟକୁ ନେଇ ଭୟଭୀତ ମୋଦି ଓ ଶାହା। 400 ନୁହେଁ 200 ଲୋକସଭା ଆସନ ଜିତିବା ବି ବିଜେପି ପାଇଁ କଷ୍ଟକର ହେବ। ଶାସନ କ୍ଷମତା ଚାଲିଯିବା ଭୟରେ ପୁଣି ମେଣ୍ଟ ରାଜନୀତି ଲାଗି ଉଦ୍ୟମ ଚଳାଇଛି ବିଜେପି। ଦେଶରେ ବେରୋଜଗାର ବଢ଼ିଛି, ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ହୋଇଛି, ମୋଦିଙ୍କ ମିଛ ପ୍ରତିଶ୍ରୁତି ଧରାପଡ଼ିଯାଇଛି। ଆଉ ଏସବୁରୁ ମୁକୁଳିବା ପାଇଁ ବିଜେପି ଏବେ ମନ୍ଦିରକୁ ନେଇ ରାଜନୀତି କରୁଛି। ତେଣୁ ବିଜେପି ଅନ୍ୟ ଦଳ ସହ ମେଣ୍ଟ କରିବାକୁ ବାଧ୍ୟ ହେଉଛି ବୋଲି ବିରୋଧୀ କହିଛନ୍ତି।
ପ୍ରିନ୍ସିପାଲ ଅପୋଜିସନ ପାର୍ଟି होते हुए उड़ीसा में जो सत्ताधारी पार्टी है उससे समझौता करने का, इसका मतलब कि हालत इनकी बहुत पतली है अंदर से। ये जो मीडिया में दे रहे हैं बार बार 400 पार 400 पार, तो 200 पार भी नहीं होगी। और यही नहीं, कई और जगहों पे इस तरह से हाथ पांव मार रहे हैं। जब इन्होंने देखा कि मंदिर का कार्ड नहीं चल रहा है और मोदी जी का झूठ का पर्दाफाश हो रहा है, बेरोजगारी, महंगाई भयंकर है, तो ऐसी परिस्थिति में कुछ भी करने के लिए तैयार हैं।
ଗୋଟିଏ ପଟେ ଏନ୍ଡିଏ 400 ଆସନ ଲକ୍ଷ୍ୟ ନେଇ ବଳ ଗୋଟାଉଥିବା ବେଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଭାରତ ଭ୍ରମଣ କରି ନ୍ୟାୟଯାତ୍ରା ଚଳାଇଛନ୍ତି। ତେବେ ଆସନ୍ତା 12 ତାରିଖରେ ପ୍ରଧାନମନ୍ତ୍ରୀ ଏନ୍ଡିଏର ମେଣ୍ଟଭୁକ୍ତ ଦଳଗୁଡ଼ିକର ନେତାଙ୍କ ଲାଗି ଦେଉଥିବା ଡିନର ଉପରେ ଏବେ ସମସ୍ତଙ୍କ ନଜର। Bureau report, news 18 Odia.